ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to my Mona Lifestyle. ତ ଦେଖନ୍ତୁ, ଆଜି ହେଉଛି ଛୁଟି ଅଛି। ଆଜି ଏଠି ଇଲେକ୍ସନ୍ ଅଛି, ତ ସ୍ୱାମୀଙ୍କର ଆଜି ଛୁଟି ଅଛି। ସ୍ୱାମୀ ବାଲକୁନିରେ ଖାଇସାରିକି ବସିକି ଅଫିସ୍ କାମ କରୁଛନ୍ତି। ଗୁଲୁ ତାର ସାଇକେଲ ଧରିକି ବୁଲିକି ଏନ୍ଜୟ କରୁଛି। ଦେଖନ୍ତୁ, ଗୁଲୁର ବି ଆଜି ସ୍କୁଲ ଛୁଟି ଅଛି। ତ ବହୁତ ଦିନର ଆଶା ମୋର ଆଜି ପୁରା ହେବ। ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ମୁଁ ଆଜି କେଉଁ ଟପିକ୍ରେ ବ୍ଲଗ୍ ନେଇକି ଆସିଛି। ତ ଦେଖନ୍ତୁ, ଏଠି ଥଣ୍ଡା ପଡ଼ିଗଲାଣି, ଆମେ ଟିକେ ବାହାରେ ବସିଛୁ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲରେ ଅଛି।
ଭଲ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ।
ସାଙ୍ଗମାନେ, ବହୁତ ଦିନ ହେବ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା। ତ ସ୍ୱାମୀଙ୍କର ଛୁଟି ମିଳୁନଥିଲା, ତ ସ୍ୱାମୀଙ୍କୁ ଟାଇମ୍ ମିଳୁନଥିଲା ବନେଇବା ପାଇଁ। ତ ସେ ବିରିୟାନୀ ବହୁତ ଭଲ କରନ୍ତି, ତ ସେଥିପାଇଁ ଆଜି ଛୁଟି ଯେହେତୁ ମିଳିଲା, ଚାଲନ୍ତୁ, ସ୍ୱାମୀ ପ୍ରସ୍ତୁତି କରିଛନ୍ତି ବିରିୟାନୀ, ଥରେ ଦେଖନ୍ତୁ କେମିତି ସେ ବିରିୟାନୀ ତାଙ୍କ ଷ୍ଟାଇଲରେ ବନଉଛନ୍ତି। ଆଉ ଆପଣମାନେ ଥରେ ବି ଦେଖିକି ଟ୍ରାଏ କରନ୍ତୁ ଘରେ ବନେଇବା ପାଇଁ ଏପରି ଷ୍ଟାଇଲରେ। କେମିତି ଲାଗୁଛି ଆପଣମାନଙ୍କୁ ଟେଷ୍ଟ କରି କହିବେ। ସାଙ୍ଗମାନେ, ସେପଟେ ତ ଚିକେନ୍ ବନାଉଛନ୍ତି ସ୍ୱାମୀ। ତ ଆସନ୍ତୁ, ଏପଟେ ଭଲ ଭାବରେ ଚାଉଳଟିକୁ ଧୋଇଦେବା। ତ ଚାଉଳ ଏପଟେ ଧୁଆ ସରିଲା ପରେ ଏପଟେ ମୁଁ ଟମାଟୋକୁ ତାକୁ କାଟିକି ରଖିଛି। ତ ଦେଖନ୍ତୁ, ଏମିତି ପିସ୍ ପିସ୍ କରି କାଟିକି ରଖିଛି। ଚିକେନ୍ କଷା ହେଇସାରିଲା ପରେ ତା ଉପରେ ହଜବେଣ୍ଡ ଟମାଟୋକୁ ଦେଇଦେଲେ। ତ ଟମାଟୋକୁ ଚିକେନ୍ ସାଙ୍ଗରେ ମିଶେଇକି କଷି ଦେଉଛନ୍ତି ହଜବେଣ୍ଡ। ତ ଦେଖନ୍ତୁ, ତାପରେ ସେ ତାଙ୍କୁ ମୁଁ କହିଲି ଟିକେ ସ୍ମାଇଲ୍ ପ୍ଲିଜ୍। ତ ସିଏ ଟିକେ କଳେଇ କଳେଇକି ସ୍ମାଇଲ୍ ଦେଉଛନ୍ତି। ଆଜି ବି ତାଙ୍କର ବି ବିରିୟାନୀ ଖାଇବାକୁ ବହୁତ ମନ। ଇସ୍ ସାଙ୍ଗମାନେ, ଦେଖନ୍ତୁ, ହଜବେଣ୍ଡ ଯେବେ ବି ଏମିତି ଖାଇବା ବନେଇବେ, ଗ୍ୟାସ୍ଟି କେତେ ସୁନ୍ଦର କରିକି ସିଏ ରଖିବେ, ମୋତେ ପୁରା 2 ଘଣ୍ଟା ଲାଗିଯିବ ସଫା କରିବା ପାଇଁ। ଫାଇନାଲି ଚାଉଳ ବି ଭଲ ଭାବରେ ଧୋଇଦେଲି। ଏବେ ତ ମୁଁ ପାଣିରେ ଦେଖନ୍ତୁ, ପାଣି ବି ଗରମ କରିଦେଇଛି, ଗ୍ୟାସ୍ରେ ବସେଇ ଦେଇଛି। ପାଣି ଆମର ଫୁଟି ଆସିଲାଣି। ତ ଏବେ ଆମେ ତାକୁ ଚାଉଳ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଏମିତି ତ ବିରିୟାନୀ ବନଉଥିବେ, ମୁଁ ଜାଣିଛି ଏମିତି ବନଉଥିବେ। ତ ଆପଣମାନେ କେମିତି ଷ୍ଟାଇଲରେ ବନଉଥିବେ, ମୋତେ କମେଣ୍ଟ କରି ନିହାତି ଜଣେଇବେ ସାଙ୍ଗମାନେ। ଏବେ ମୁଁ ଇଣ୍ଡକ୍ସନରେ ଆଳୁ ବି ଭାଜି ଦେଉଛି। ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଚିକେନ୍, ଆଳୁ ସବୁକିଛି, ଚାଉଳ ବି ଭାତ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତାକୁ ଦମ୍ ଦେବା। ତ ଦେଖନ୍ତୁ କେମିତି ହଜବେଣ୍ଡ ଦମ୍ ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋର ଯେଉଁ ବ୍ଲଗ୍ ଦେଖୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ମୋର ଚ୍ୟାନେଲରେ, ତ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଦୁଃଖ ଲାଗୁଛି ଏତିକି କି ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ତ ସେମାନେ କମ୍ ଦେଖୁଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ବେଶୀ ମାତ୍ରାରେ ଦେଖୁଛନ୍ତି। ତ ଗୋଟିଏ ମାତ୍ର ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ କେମିତି ଆପଣମାନଙ୍କୁ ଭଲ ଲାଗୁନି ମୁଁ ଜାଣିପାରୁନି। ତ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିଦିଅନ୍ତୁ। ଭିଡ଼ିଓଟି ମୁଁ ଏତେ କଷ୍ଟରେ ବନାଉଛି, ପୁଣି ପୋଷ୍ଟ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ତ ଦେଖନ୍ତୁ, ଦମ୍ କରିକି ଆମେ ଢାଙ୍କି ଦେଲେ। ତ ସାଙ୍ଗମାନେ, ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା। ହଜବେଣ୍ଡ ଖାଇବାରେ ବ୍ୟସ୍ତ। ଚାଲନ୍ତୁ ପଚାରିବା ହଜବେଣ୍ଡକୁ, କେମିତି ଲାଗୁଛି ବିରିୟାନୀଟି, କହିବ କି? ହଜବେଣ୍ଡ ଭାବୁଛନ୍ତି, ଆରେ ମୁଁ ତ ବିରିୟାନୀ ବନେଇଛି, ମୋତେ କ'ଣ ପଚାରୁଛ? ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା, ଦୟାକରି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ।